ହଜାର ହଜାର କୋଟି ଟଙ୍କାର ରାଜସ୍ୱ ଦେଉଥିବା ଖଣି ଖାଦନ ଭରା କେନ୍ଦୁଝର ଜିଲ୍ଲାବାସୀ ଏବେ ସାମାନ୍ୟ ରାସ୍ତା ଭଳି ମୌଳିକ ସୁବିଧାରୁ ବଞ୍ଚିତ। ଫଳରେ ଆଣ୍ଠୁଏ ଆଣ୍ଠୁଏ ଲେଖାଏଁ ଖାଲ ଖମାର ଭରା ରାସ୍ତା ସାଙ୍ଗକୁ ଧୂଳି ଧୂଆଁରେ ଅଣନିଶ୍ୱାସୀ ହେବା ସହ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଫଳରେ ରାସ୍ତା ନିର୍ମାଣ ଦାବିରେ ଗାଁ ଲୋକେ 3 ଦିନ ହେଲା ରାସ୍ତା ଅବରୋଧ କରିଛନ୍ତି। ଫଳରେ ହଜାର ହଜାର ସଂଖ୍ୟାର ଯାନବାହନ ରାସ୍ତାରେ ଅଟକି ରହିଛି। କେନ୍ଦୁଝରର ପଳାସପଙ୍ଗାଠାରୁ ବାମେବାରୀ ପର୍ଯ୍ୟନ୍ତ ଥିବା 2 ନମ୍ବର ଏକ୍ସପ୍ରେସ୍ ହାଇୱେରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଖଣିଜ ପଦାର୍ଥ ପରିବହନ କରୁଥିବା ଟ୍ରକ୍ ସହ ଏକାଧିକ ଯାତ୍ରୀବାହୀ ଯାନବାହନ ଚଳାଚଳ କରିଥାଏ। ହେଲେ ପଳାସପଙ୍ଗା ଛକଠାରୁ ବାମେବାରୀ ପର୍ଯ୍ୟନ୍ତ 27 କିମି ରାସ୍ତା ଦୀର୍ଘଦିନ ଧରି ମରାମତି ଅବସ୍ଥାରୁ ବିପର୍ଯ୍ୟୟ ହୋଇପଡ଼ିଛି। ରାସ୍ତା ଉପରୁ ସମ୍ପୂର୍ଣ୍ଣ ପିଚୁ ଉପୁଡ଼ିଯିବା ସହ ଆଣ୍ଠୁଏ ଆଣ୍ଠୁଏ ଖାଲ ଖମାରେ ଭର୍ତ୍ତି। ଫଳରେ ଏହି ରାସ୍ତାରେ ଯାନବାହନ ଚଳାଚଳ ସମୟରେ ପ୍ରବଳ ଧୂଳି ଧୂଆଁ ଉଡ଼ୁଛି। ଏପରିକି କୂଅ, ପୋଖରୀ, ଘର ଭିତରେ ଥିବା ଖାଦ୍ୟଦ୍ରବ୍ୟ ଓ ଅନ୍ୟାନ୍ୟ ସାମଗ୍ରୀ, ଏପରିକି ଏହି ଅଞ୍ଚଳରେ ଥିବା 5ଟି ପ୍ରାଇଭେଟ ସହ ଏକାଧିକ ସ୍କୁଲ ଆଦିରେ ମଧ୍ୟ ଧୂଳି ପଡ଼ି ବସିବା ଜାଗାଠାରୁ ଆରମ୍ଭ କରି କମ୍ପ୍ୟୁଟର ଖରାପ ହୋଇଯାଉଛି। ଏହି ଅଞ୍ଚଳର ଗଛର ପତ୍ର ଉପରେ ଧୂଳି ପଡ଼ି ପତ୍ର ସବୁ ସବୁଜ ବଦଳରେ ନାଲି ଦିଶୁଛି। ଏହି ଧୂଳି ଓ ଧୂଆଁ ଯୋଗୁଁ ଏହି ଅଞ୍ଚଳବାସୀ ଶ୍ୱାସ ଓ ଚର୍ମଜନିତ ରୋଗରେ ପୀଡ଼ିତ ହୋଇ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ରାସ୍ତାଟି ନିର୍ମାଣ କରି ଗ୍ରାମବାସୀଙ୍କୁ ଏହି ଜନଯନ୍ତ୍ରଣାରୁ ମୁକ୍ତ କରିବାକୁ ଗ୍ରାମବାସୀମାନେ ପ୍ରଶାସନ ପାଖରେ ଏକାଧିକବାର ଅନୁରୋଧ କରିଥିଲେ ସୁଦ୍ଧା ଫଳର ଘର ଶୂନ। ଫଳରେ ଶେଷରେ ନିରୁପାୟ ହୋଇ ଗ୍ରାମବାସୀମାନେ 3 ଦିନ ହେଲା କଣ୍ଡରାପଶି ଛକଠାରେ ରାସ୍ତା ଅବରୋଧ କରି ରହିଛନ୍ତି। ଏପର୍ଯ୍ୟନ୍ତ 72 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ସୁଦ୍ଧା କୌଣସି ବାଟ ବାହାରି ପାରିନାହିଁ। ଯଦି ଏହି ସମସ୍ୟା ଉପରେ ଗୁରୁତ୍ୱ ନ ଦିଅନ୍ତି ଜିଲ୍ଲା ପ୍ରଶାସନ, ତେବେ ବାମେବାରୀଠାରୁ ଆରମ୍ଭ କରି ବଡ଼ କାଳିମାଟି ପର୍ଯ୍ୟନ୍ତ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାକୁ ପ୍ରସ୍ତୁତି ହେଉଛନ୍ତି ଜନସାଧାରଣ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ଅଯୋଧ୍ୟା ନାୟକ, ଏକ୍ସ ସରପଞ୍ଚ, କଣ୍ଡରାପଶି।
ଏଇ ଯେଉଁ ଆନ୍ଦୋଳନ କରିଛନ୍ତି, କ'ଣ ପାଇଁ କରିଛନ୍ତି?
ଆମେ ପ୍ରଶାସନିକକୁ ଦେଇଥିଲୁ ଅଭିଯୋଗ ଜଣାଇଥିଲୁ, କିନ୍ତୁ ସେ 7 ଦିନ ଭିତରେ କିଛି ତା ରିପୋର୍ଟ ଦେବା ପାଇଁ ଆମେ ଅନୁରୋଧ କରିଥିଲୁ, କିନ୍ତୁ ସେ ଆଉ ରିପୋର୍ଟ ମଧ୍ୟ ଦେଲେନି କି କୌଣସି କଥା ଶୁଣିଲେନି। ଆଉ ପ୍ରଶାସନିକ ଥ୍ରୋରୁ ଆମର ପୋଲିସ ବାହିନୀ ଅବଶ୍ୟ ଆମକୁ ବହୁତ ହେଲ୍ପ ବି କରିଛନ୍ତି। ଆଉ ଯାହାଫଳରେ ଏଇଠି କୋଟି କୋଟି ଟଙ୍କା ଆମର ରାଜସ୍ୱ ଯାଉଛି ମାଇନିଂ ଏରିଆରୁ। ଆମେ ମାଇନିଂ ପାଇଁ ବି ଡିକ୍ଲେୟାର କରିଛୁ ଯେ ସେମାନେ ଆସିକି ଆମ ସହିତ ସହଯୋଗ କରନ୍ତୁ, କିନ୍ତୁ ସହଯୋଗ କଲେନି, ଯାହାଫଳରେ ଜନସାଧାରଣ ଉତ୍ତ୍ୟକ୍ତ ହେଇକି ରାସ୍ତା ରୋକ କରିଛନ୍ତି।
ଆପଣଙ୍କ ନାଁଟା କ'ଣ?
ମୋର ନାଁ ହେଉଛି ବିନତୀ ରାଣୀ ମୁର୍ମୁ, ଘର କଣ୍ଡରାପଶି।
କ'ଣ ହେଇଛି ଏଠି ଆନ୍ଦୋଳନ କରିଛନ୍ତି?
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆନ୍ଦୋଳନର, ଆମର ପଳାସପଙ୍ଗା ଠାରୁ ବାମବାରୀ ପର୍ଯ୍ୟନ୍ତ ଆମର ପିଚୁ ରାସ୍ତା ହେଉ, ଆଉ ନହେଲେ ଏଇ 2 ଦିନ 3 ଦିନ ଭିତରେ ଯଦି ନ ହେଇପାରୁଛି, ପାଣି ହେଲେ ମାନେ ପକେଇବେ, ନହେଲେ ଆଉ ଥରେ ଆମର ଜନସାଧାରଣ ଲୋକ ଆଉ ଥରେ ଆମେ ରାସ୍ତା ଉପରକୁ ଉଠିବୁ, ଗାଡ଼ି ଛାଡ଼ିବୁ ନାହିଁ। ଆମର ଯେଉଁ ଦୋକାନ ସାଇ ମାନେ ରାସ୍ତା କଡ଼ରେ ଦୋକାନ ଅଛି, ହୋଟେଲ ଅଛି, ମାନେ ଘର ଅଛି, କୂଅରୁ ଧୂଳି, କୂଅର ପାଣି ଗୁଡ଼ା ଧୂଳି ମୁଡ଼ି ହେଇଯାଉଛି, ଯାହାଫଳରେ ଆମେ ମାନେ ବିଶୁଦ୍ଧ ପାଣି ପିଇ ପାରତେ ନାହିଁ, ଆମେ ଅସୁବିଧାରେ ସମ୍ମୁଖୀନ ହେଇଯାଉଛୁ। ତେଣୁକରି ଆମକୁ ଆଉ 5T school ଅଛି, ଯାହାଫଳରେ ମାନେ ଛୁଆ ଗୁଡ଼ା ଅସୁବିଧାରେ ସମ୍ମୁଖୀନ ହେଇଯାଉଛନ୍ତି। ହଷ୍ଟେଲ ବି ଅଛି, ଆଉ ପାଣି ସବୁ ମାନେ ଇଏ ହେଇଯାଉଛି, ଖରାପ ହେଇଯାଉଛି, ନାଲିଆ ହେଇଯାଉଛି। ସେଇ ପାଣି ଗୁଡ଼ା ପିଇଲେ ଛୁଆମାନଙ୍କୁ ରୋଗରେ ଆକ୍ରାନ୍ତ ହେଇଯାଉଛନ୍ତି, କାହାର ଶ୍ୱାସ, କାହାର ପେଟ ବଥା, କାହାର କ'ଣ ହେଇଯାଉଛି। ସେଥିପାଇଁ ଆମର ଏଇ ରାସ୍ତାଟା ମରାମତି ହେବା ପାଇଁ ନିହାତି ଆମେ ଚାହୁଁଛୁ ଆଜ୍ଞା। ଆମର ପଳାସପଙ୍ଗାରୁ ବାମବାରୀ ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ଏବଂ ନହେଲେ ପିଚୁ ରାସ୍ତା ହେଇଯାଉ, ନିହାତି ହେବା ଦରକାର।
ଏ ନେଇ କାହାକୁ ଜଣାଇଥିଲେ କି ନାହିଁ?
ଏହାକୁ ନେଇ ଆମେ ସମସ୍ତଙ୍କୁ, ସାର୍ଙ୍କୁ ଚିଠି ଦିଆହେଇଛି, କଲେକ୍ଟରଙ୍କୁ ଜଣା ହେଇଥିଲା,
କଲେକ୍ଟର ସାହେବଙ୍କୁ, ଏସପି ସାହେବ,
ସବୁ ସାର୍ମାନଙ୍କୁ।
ଆପଣଙ୍କ ପରିଚୟ?
ମହେନ୍ଦ୍ର ମହାନ୍ତ ଆଜ୍ଞା, କଣ୍ଡରାପଶି ଗ୍ରାମବାସୀ।
କ'ଣ ହେଇଛି ଏଠି ସବୁ ବନ୍ଦ କରିଛନ୍ତି?
ରାସ୍ତା ଆଜ୍ଞା କିଡ଼କୋ ଯେତିକି ଦିନ ଥିଲା ମେଣ୍ଟେନାନ୍ସ କରୁଥିଲା, ରାସ୍ତା ଠିକ୍ଠାକ୍ ଚାଲିଥିଲା। କିଡ଼କୋ ଗଲା ପରେ PWD ହ୍ୟାଣ୍ଡଓଭର ହେଇଯାଇଛି PWDକୁ, କିନ୍ତୁ PWDର କୌଣସି କର୍ମଚାରୀଙ୍କର ଦେଖା ନାହିଁ କିମ୍ବା କୌଣସି କିଛି ନାହିଁ। ଖାଲ ଢିପ ହେଇକି ଥିଲା। ସେଠି ଆଣିକି ଯେତେବେଳେ ଅବଜେକ୍ସନ୍ କଲୁ, ଆଣିକି ଅଳ୍ପ ଅଳ୍ପ ଡଷ୍ଟ ପକାଇଦେଲା। ସେ ଡଷ୍ଟ ଗୁଡ଼ା ଆଜ୍ଞା ବର୍ତ୍ତମାନ ଏତେ ପରିମାଣରେ ଉଡ଼ୁଛି ଯେ ଆମେ ଆଉ ଘର ମଧ୍ୟରେ ରହିପାରୁନୁ କି କିଛି ଖାଇପାରୁନୁ, କୌଣସି ଜିନିଷକୁ ବ୍ୟବହାର କରିପାରୁନୁ। ଏମିତିକି ଆମର ପିନ୍ଧା ଲୁଗା ଶୁଖେଇଥିଲା ଆଜ୍ଞା, ସେଗୁଡ଼ା ଶୁଖେଇକି ଆଉ ଥରେ ଝାଡ଼ିଦେଲା ବେଳକୁ ପୁରା ଧୂଳି ଉଡ଼ୁଛି। ବାଧ୍ୟ ହେଇକି ଆଜ୍ଞା ଆମେ ରୋଗଗ୍ରସ୍ତ ହେଇକି ବାଧ୍ୟ ହେଇକି ରାସ୍ତାକୁ ଓହ୍ଲେଇଛୁ। ଆନ୍ଦୋଳନ ଆମେ କଲେକ୍ଟରକୁ ଲେଖିକି ଦେଇଥିଲୁ, କଲେକ୍ଟର, SP, IIC ସମସ୍ତଙ୍କୁ ଲିଖିତ ଭାବରେ ଦିଆହେଇଥିଲା, କିନ୍ତୁ କୌଣସି ପ୍ରଶାସନିକ ସ୍ତରରେ କୌଣସି ସାହାଯ୍ୟ ପାଇଲୁ ନାହିଁ।
ଯଦି IIC ଆସିଲେ, ଆସିକି ଆମକୁ ପ୍ରତିଶ୍ରୁତି ଦେଲେ ଯେ ପାଣି ପଡ଼ିବ, ପାଣି ସିଞ୍ଚନ ହେବ। ତ 3 ଦିନ ମାତ୍ର ପାଣି ପଡ଼ିଲା ଆଜ୍ଞା। ସରପଞ୍ଚ ତାଙ୍କ ଫଣ୍ଡରୁ 3 ଦିନ ପାଣି ପକାଇଲେ, 3 ଦିନ ପରେ ପୁଣି ପାଣି ପକା ବନ୍ଦ ହେଇଗଲା। ଆଉ କୌଣସି କମ୍ପାନୀ ନାହିଁ କିମ୍ବା କୌଣସି କାହାରି ଦେଖା ନାହିଁ, ଦର୍ଶନ ନାହିଁ, କିଛି ନାହିଁ। ଲାଷ୍ଟରେ ଆଜ୍ଞା ଆମେ ବାଧ୍ୟ ହେଇକି ଆନ୍ଦୋଳନକୁ ଓହ୍ଲେଇଛୁ। ଯଦି ଆଜ୍ଞା ଦେଖନ୍ତୁ, କେନ୍ଦୁଝର ଜିଲ୍ଲା ହେଲା, ସମସ୍ତେ ଡିଣ୍ଡିମ ପିଟୁଛନ୍ତି ଯେ ଖଣି ଖାଦାନ ଏରିଆ, କୋଟି କୋଟି ଟଙ୍କା ରାଜସ୍ୱ ଯାଉଛି, କୋଟି କୋଟି ଟଙ୍କା ରାଜସ୍ୱରେ ଆଜ୍ଞା ଓଡ଼ିଶା ଚଳୁଛି କହିଲେ ଚଳେ। କିନ୍ତୁ ଆମେ ଆଜ୍ଞା ସେଇ ଖଣି ଅଞ୍ଚଳ, ଆମର ପଞ୍ଚାୟତ ବି ଖଣି ଅଧିକୃତ ହେଇଛି। ବର୍ତ୍ତମାନ ଆମର ଯେଉଁଟାକି ଡିଏମ୍ଏଫ୍ରେ ଆମର କଣ୍ଡରାପଶି ପଞ୍ଚାୟତ ବି ଏ ବର୍ଷ ସାମିଲ ହେଲା ବୋଲି ଆମେ ଶୁଣିବାକୁ ପାଉଛୁ। କିନ୍ତୁ ଆମେ ଆଜ୍ଞା କୌଣସି କିଛି ସୁବିଧା ପାଉନୁ କିମ୍ବା ଏଇ ଧୂଳି ଧୂଆଁରୁ ମାନେ ଆମେ ବର୍ତ୍ତି ପାରୁନୁ। ତେଣୁକରି ବାଧ୍ୟ ହେଉଛୁ ଆଜ୍ଞା, ଆମେ ରାଜରାସ୍ତାକୁ ଓହ୍ଲେଇକି ଆନ୍ଦୋଳନ କରିବାକୁ ବାଧ୍ୟ ହେଇଛୁ।
ଆପଣଙ୍କ ପରିଚୟଟା?
ମୋ ନାଁ ପଙ୍କଜିନୀ ମହାନ୍ତ। ମୁଁ ଆମ ଗ୍ରାମ କଣ୍ଡରାପଶି। ଆମ ଘର ପାଖରେ, ଏଇ ରାସ୍ତା ସାଇଡ଼୍ରେ ଘର। କିନ୍ତୁ ଏମିତି ଜୀବନ, ଏମିତି ଜିନିଷ, ମାନେ ଏମିତି ଧୂଳି ଉଡ଼ୁଛି, ଏମିତି ଧୂଳି ଉଡ଼ୁଛି ଆଜ୍ଞା, ଜୀବନ ଏଠି ଖାଲି ଅସ୍ତବ୍ୟସ୍ତ ହେଇଗଲାଣି ଆମର। ମାନେ ଜୀବନ ରହିବାଟା ବି କଷ୍ଟ ହେଇଯାଉଛି ଏଠି। ଯେତିକି ଧୂଳି ଉଡ଼ୁଛି, ମାନେ ସୀମା ବାହାର ଧୂଳି। ତ କ'ଣ କରିବେ, ତାର ଗୋଟେ କିଛି ସମାଧାନ ନିହାତି ଦରକାର। ଆଉ ସେ କହିଥିଲେ ସମାଧାନ କରିବୁ ବୋଲି, କିନ୍ତୁ କିଛି କଲେ ନାହିଁ। ବାଧ୍ୟ ହେଇକି ଆମେ ଏଠି ରାସ୍ତାକୁ ଓହ୍ଲେଇଛୁ। ତ ସେଠି ଛୁଆମାନଙ୍କର ମାନେ ଜୀବନ ବି ଅସ୍ତବ୍ୟସ୍ତ ହେଇଗଲାଣି। ସେ ସ୍କୁଲ ଯିବା ପାଇଁ ବି ଅସୁବିଧା। ତ ଗାଡ଼ି ତ ଯେମିତି ଚାଲୁଛି, ମାନେ ଗଛପତ୍ର ପରିବାପତ୍ର ବି ଟିକେ ଆମେ ଖାଇପାରୁନୁ କି ଭାତ ଟିକେ ରୋଷେଇ କରି କରି ବି ଖାଇପାରୁନେ। ଲୁଗାପଟା ଯାହା ହେଉଛି, ଏମିତି ତ ଆମର ଶ୍ୱାସ ବାହାରିଗଲାଣି ଆଜ୍ଞା ଇଏ ମାନେ ଏଇ ଧୂଳି ଧୂଆଁରେ। ତ ଆମେ କେମିତି ରହିବୁ ଏଠି, ରହିପାରିବୁ କି ନାହିଁ, ସେଇଟା ବି ଆମକୁ ବହୁତ ଇଏ ଲାଗୁଛି। ତ ସେଇଥିପାଇଁ ଆମକୁ କିଛି ଗୋଟେ ସମାଧାନ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଆଉ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏ ରାସ୍ତା ମରାମତି ହେଉ। ଯଦି ବି ନଚେତ କିଛି ଦିନ ଲେଟ୍ ହେଉଛି, ପାଣି ହେଲେ ବି କଣ୍ଟିନ୍ୟୁ ପକାଯାଉ ପାଣି।
ଆଜ୍ଞା, ଆପଣଙ୍କର ପରିଚୟଟା?
ମୋ ନାଁ ହେଉଛି ସୋନାରାମ ମାଝୀ, ଗ୍ରାମ କଣ୍ଡରାପଶି। ମୁଁ ମାନେ ଆମ ଆଦମୀ, ମାନେ ଜନସାଧାରଣ।
କ'ଣ ହେଇଛି, ସବୁ ରାସ୍ତା ରୋକ କରିଛନ୍ତି?
ଆଜ୍ଞା, ପଳାସପଙ୍ଗା ବାମେବାରୀ ରୋଡ଼ ମାନେ ଏଇଟା ତ କିଡ଼କୋ ତିଆରି କରିଥିଲା। ତ ଯେବେଠୁ ମାନେ କିଏ ଆପଣଙ୍କର PWD ନେଇଛି, ଏଇଟା ବର୍ଷେ ପାଖାପାଖି ହେଇଗଲାଣି, ଖାଲଖମା ହେଇକରି ପଡ଼ିଥିଲା। ଆଗରେ ତ ପୋଖରୀ ଭଳିଆ ମାନେ ରାସ୍ତାଟା ଗାଢ଼ା ହେଇଥିଲା। ତାପରେ ଯେତେ ଆମେ ଅଭିଯୋଗ କିଛି କଲା ପରେ ସେଟାରେ ଆପଣଙ୍କ ମରମ ମେଟାଲ ପକେଇଦେଲା ପରେ ମାନେ ସେଟା ରାସ୍ତା ତ ଫିଲ୍ଅପ୍ ହେଇଗଲା। ତ ଏବେ ଏମିତି ଧୂଳି ଧୂଆଁ ମାନେ ଉଠୁଛି, ଯାହାଫଳରେ ଆଉ ଏଠି ମଣିଷ ରହିଲା ଭଳିଆ ତ ମାନେ ପ୍ରଶ୍ନ ହିଁ ଉଠୁନାହିଁ। ମାନେ ଯାହା ଦୁର୍ଦ୍ଦଶାରେ ଆମେ ରହୁଛୁ, ସେଟା ଏଇ ଗ୍ରାମବାସୀ ହିଁ ଜାଣିଛନ୍ତି, ମାନେ କେଉଁ ଦୁର୍ଦ୍ଦଶାରେ ଅଛନ୍ତି। ଆପଣ ତ ଦେଖୁଛନ୍ତି ଏଠି ମାନେ କେଉଁ ଟାଇପ୍ର ଗଛ ଲତା ହିଁ କହୁଛି, ଆଉ ଆମେ ଅଧିକ କ'ଣ କହିବୁ? ତେଣୁକରି ରାସ୍ତା ରୋକ କରାହେଇଛି। ଏଇଟାର ଗୋଟେ କିଛି ସମାଧାନ ଯଦି ନ କରାଯାଏ, ରାସ୍ତା ରିପେୟାରିଂ ଆଉ ଯଦି ଧୂଳି ଧୂଆଁକୁ ଯଦି ନିୟନ୍ତ୍ରଣ କରିବା ପାଇଁ କିଛି ଯଦି ପାଣି ଫାଣି ବ୍ୟବସ୍ଥା ନ କରାଯାଏ, ତାହେଲେ ଆମେ ଆନ୍ଦୋଳନଟାକୁ ଜାରି ରଖିବୁ ବୋଲି ଆମେ ଜନସାଧାରଣ ମାନେ ଆଜି ଏଇ ରାସ୍ତା ରୋଡ଼କୁ ଉଠି ଆସିଛୁ।
କେନ୍ଦୁଝର ଜିଲ୍ଲାରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।